କରୋନା ସ୍ଥିତିର ସମୀକ୍ଷା ପାଇଁ ଯାଜପୁରରେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାଖଲ କରିବେ ରିପୋର୍ଟ। ଆଜି 6ଟି ଶ୍ରମିକ ଏକ୍ସପ୍ରେସରେ ବାଲେଶ୍ୱରରେ ପହଞ୍ଚିବେ 3000ରୁ ଅଧିକ ପ୍ରବାସୀ ଓଡ଼ିଆ। ରାତି 12ଟା ପର୍ଯ୍ୟନ୍ତ ବଢ଼ିଲା କର୍ଫ୍ୟୁ ଅବଧି। ସେପଟେ ତାମିଲନାଡୁରୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବଲାଙ୍ଗୀର ଏବଂ ରାୟଗଡ଼ା ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। ନେତାଙ୍କୁ ଭୁଲିଗଲେ କି ସରକାର? କରୋନା ଲଢ଼େଇରେ ବିଧାୟକଙ୍କୁ ବିଶ୍ୱାସକୁ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠି। ଏମ୍ଏଲ୍ଏଙ୍କ ସହିତ ଗାଁ କମିଟିକୁ କରୋନା ପରିଚାଳନା ଦାୟିତ୍ୱ ଦେବାକୁ ପରାମର୍ଶ। କହିଲେ ଅଫିସରଙ୍କଠୁ ହେବ ଭଲ ମୁକାବିଲା। ଗତକାଲି ଗୋଟିଏ ଦିନରେ 101 ପଜିଟିଭ୍ ଚିହ୍ନଟ ସହିତ ସଂକ୍ରମିତଙ୍କ ସଂଖ୍ୟା 538କୁ ବୃଦ୍ଧି। ଗଞ୍ଜାମରେ 52, ବାଲେଶ୍ୱରରେ 33 ଆକ୍ରାନ୍ତ ଚିହ୍ନଟ। ଆରୋଗ୍ୟ ହେଲେ ଆଉ 27 ଜଣ। ଆଜିଠୁ ଆରମ୍ଭ ହେବ ମୋ ବସ୍ ସେବା। ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ମିଳିବ ସେବା। ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡ ଟ୍ରଷ୍ଟ ପକ୍ଷରୁ 3100 କୋଟି ଟଙ୍କା ଆବଣ୍ଟନ। ସ୍ୱଦେଶୀ ଭେଣ୍ଟିଲେଟର ପାଇଁ 2000 କୋଟି ବ୍ୟୟବରାଦ। ପ୍ରବାସୀ ଓଡ଼ିଆଙ୍କ ପାଇଁ 1000 କୋଟି ଟଙ୍କା। ଟିକା ପ୍ରସ୍ତୁତି ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 74,000 ପାର। ମୁମ୍ବାଇରେ ସ୍ଥିତି ଜଟିଳ, 24,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କରୋନା ସହ ବଞ୍ଚିବାକୁ ହେବ କହିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମାସ୍କ, ସାମାଜିକ ଦୂରତ୍ୱ, ସାନିଟାଇଜେସନ ଦ୍ୱାରା ମିଳିବ ସଂକ୍ରମଣରୁ ମୁକ୍ତି। ସେପଟେ କରୋନା ଭୂତାଣୁ ଲ୍ୟାବ୍ରେ ପ୍ରସ୍ତୁତ ହୋଇଥିବା କହିଲେ କେନ୍ଦ୍ରମନ୍ତ୍ରୀ। କୋଟ୍, ଗାଉନ ଏବଂ ଜ୍ୟାକେଟ ଦ୍ୱାରା କରୋନା ସହଜରେ ସଂକ୍ରମଣ ଆଶଙ୍କା। ଡାକ୍ତରୀ ଟିମ୍ର ପରାମର୍ଶ ପରେ ବଦଳିଲା ଡ୍ରେସ୍ କୋଡ୍। ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ କହିଲେ ଖୁବ୍ ଶୀଘ୍ର ଜାରି ହେବ ଡ୍ରେସ୍ କୋଡ୍। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡିର ସୂଚନା, 16 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। 15 ପରଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।